ମୁଁ ଏନେ ବଡ଼ ଭିକାରୀ। ମୋ କତିରେ ଆଜ୍ଞା କିଛି ବାହାରିବନି। ମୋ ଆକାଉଣ୍ଟରୁ ଗୋଟେ ଟଙ୍କା ନାହିଁ। ମୋ କତିରେ କିଛି ବାହାରିବନି। ଅଫିସର ଆସିଛନ୍ତି, ଯୋଉଟା ଇନକ୍ୱାରି କରିବେ ସେଇଟା ଆମେ।
ଆଜି ହାଟଡ଼ିହି ବ୍ଲକର ପିଓ ଜିତେନ୍ଦ୍ର ଜେନାଙ୍କ ଘରରେ ବଡ଼ ରକମର ଗୋଟେ ଭିଜିଲାନ୍ସ ରେଡ୍ ଚାଲିଛି। ଏଠି ବିଭିନ୍ନ କେଉଁଝର ଏବଂ ବାଲେଶ୍ୱରରୁ ଟିମ୍ ଆସି ପହଞ୍ଚିଛନ୍ତି। କ'ଣ ରହିଛି ଅନିୟମିତତା ଏବଂ କି କି ବିଭାଗରୁ ତ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି, ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ନିଶ୍ଚିତ ଭାବେ ଆମେ ଅଧିକାରୀଙ୍କ ସାଙ୍ଗରେ କଥା ହେବା ଏବଂ ଯେଉଁ ଅଧିକାରୀମାନେ ଆସିଛନ୍ତି ସେ ପ୍ରତିକ୍ରିୟା ମଧ୍ୟ ଦେବେ। ଏବେ ଯେ ଏକକାଳୀନ ଛଅଟି ଜାଗାରେ ରେଡ୍ ଚାଲିଛି। ତାଙ୍କର ପୈତୃକ ଘର ବନ୍ତଳା ଏବଂ ବସନ୍ତିଆରେ ଯେଉଁ ନିଜର ବିଲ୍ଡିଂ ରହିଛି, ତିନୋଟି ବିଲ୍ଡିଂ ଏବଂ ଯେଉଁଠି ସୁନା ଦୋକାନ ଏବଂ ତାଙ୍କର ଯେଉଁ ରହିଛି ଗୋଟିଏ ବଡ଼ ବିଜନେସ୍ ହବ୍ ଯାହାକୁ କୁହାଯାଏ ସରସ୍ୱତୀ ସେଲ୍ସ, ସେଠି ମଧ୍ୟ ଡକୁମେଣ୍ଟ ଚେକିଂ ଚାଲିଛି। ଯେଉଁ ଅଧିକାରୀମାନେ ଆସିଛନ୍ତି କ'ଣ ସତ୍ୟାସତ୍ୟ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଏ ପିଓଙ୍କ ଯେତେବେଳେ ସରକାରୀ ଚାକିରି କରିଛନ୍ତି ଏବଂ ବ୍ଲକରୁ କୌଣସି ଟଙ୍କା ଆଣିକି ନିଶ୍ଚିତ ଭାବେ ଗୋଟିଏ ବଡ଼ ଦୁର୍ନୀତି କରିଛନ୍ତି କି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେ ୟା ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ମଧ୍ୟ ରଖିବେ। ତାକୁ ନେଇକି ଆମେ ମଧ୍ୟ କେତେ କ'ଣ ମିଳିଲା ତା ଏବଂ କେଉଁ କେଉଁ ବିଭାଗର ତଦନ୍ତ ହେଉଛି, ତାକୁ ନେଇକି ଆମେ ଯେଉଁ ଅଧିକାରୀ ଆସିଛନ୍ତି ତାଠୁ ମଧ୍ୟ ପ୍ରତିକ୍ରିୟା ରଖିବା। ତେଣୁ ସେତେବେଳେ ପର୍ଯ୍ୟନ୍ତ ଆମେ ଏଇ ଯେଉଁ ଅଧିକାରୀମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବୁ।
ଅଭିଯୋଗ ସେମିତି ନାହିଁ ଆଜ୍ଞା। ମୋର ତ ମିସେସ୍ ନାଁର ସବୁ ଦୋକାନ ଭଲ ମନ୍ଦ ସିଏ ସବୁ ମେଣ୍ଟେନ୍ କରୁଛି। ସେମିତି ଅଭିଯୋଗ କିଛି ନାହିଁ। ଆଉ ସାର୍ ଆସିଛନ୍ତି, ଇନକ୍ୱାରି କଲେ ଯାହା ବାହାରିବ। ମୋର ସେମିତି ସବୁ ସାର୍ ଇନକ୍ୱାରି କରୁଛନ୍ତି। ସାର୍ ଆସିଛନ୍ତି, ସବୁ ଇନକ୍ୱାରି କରୁଛନ୍ତି। ମୁଁ ଏନେ ବଡ଼ ଭିକାରୀ। ମୋ କତିରେ ଆଜ୍ଞା କିଛି ବାହାରିବନି। ମୋ ଆକାଉଣ୍ଟରୁ ଗୋଟେ ଟଙ୍କା ନାହିଁ। ମୋ କତିରେ କିଛି ବାହାରିବନି। ସାର୍ ଆସିଛନ୍ତି ଉପରେ ତ କମ୍ ସାର୍ ଅଫିସର ଆସିଛନ୍ତି, ଯୋଉଟା ଇନକ୍ୱାରି କରିବେ ସେଇଟା ଆମେ ମାନିନେବୁ। କେଉଁଠୁ ଆସିଛନ୍ତି ମୁଁ ବି ଏପର୍ଯ୍ୟନ୍ତ ଖବର ପାଇନି। ମୁଁ ଶୁଣୁଛି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ସାର୍ ଆସିଛନ୍ତି। ସାର୍ ସକାଳୁ ଆଇଲେଣି।
କୋଉଠି କୋଉଠି ଯାଇ ତଦନ୍ତ?
ଆମ ଘର ସବୁ ତଦନ୍ତ କରୁଛନ୍ତି।
ଯାହା ଦେଖୁଥିଲେ, ବର୍ତ୍ତମାନ ସମୟରେ ଯେଉଁ ରେଡ୍, ବଡ଼ ଧରଣର ରେଡ୍ ଚାଲିଛି, ହାଟଡ଼ିର ପିଓ ଜିତେନ୍ଦ୍ର ଜେନା ବି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। 60 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ଆସିଛନ୍ତି, ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି। ଆୟ ବହିର୍ଭୂତ ମାମଲାରେ ତାଙ୍କର ଏଇ ଘର ପୈତୃକ ବାସଭବନ ଠାରୁ ଆରମ୍ଭ କରିକି ଦୋକାନ ଏବଂ ପ୍ରତ୍ୟେକ ଯେଉଁ କର୍ମ ସ୍ଥାନ ରହିଛି, ସେ ଯେହେତୁ ହାଟଡ଼ିହି ବ୍ଲକରେ ପିଓ ହିସାବରେ କାମ କରୁଥିଲେ, ପ୍ରତ୍ୟେକ ପଞ୍ଚାୟତକୁ ମଧ୍ୟ ଯାଉଛନ୍ତି। ଯେଉଁ ବଞ୍ଚ ପଞ୍ଚାୟତ କଥା କୁହନ୍ତୁ, ବଡ଼ରମ୍ପାସ କଥା କୁହନ୍ତୁ ଏବଂ ଶ୍ୱଶୁର ଘର ପଡ଼ିଆରୀ ପଡ଼ିଲେ ମଧ୍ୟ ଚଢ଼ଉ ହେଉଛି ଏବଂ ରେଡ୍ କରୁଛନ୍ତି। ତାଙ୍କର ବିଭିନ୍ନ ଆୟର ବହିର୍ଭୂତ ମାମଲାରେ ତାଙ୍କୁ ତଦନ୍ତ ଚାଲିଛି। ଯାହା ସେ ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ପାଖରେ କୌଣସି ବଡ଼ ଏମାଉଣ୍ଟ ନଥିଲା ବେଳେ ଅଧିକାରୀମାନେ ଯାହା ତଦନ୍ତ କରୁଛନ୍ତି ସେଥିରେ ସେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଅପେକ୍ଷା ରହିବ, ଯେତେବେଳେ ଅଧିକାରୀମାନେ ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ସାରିବେ, କେତେ କ'ଣ ମିଳୁଛି ତାକୁ ନେଇକି ସେତେ ପର୍ଯ୍ୟନ୍ତ ଆମେ ଏଇ ଖବର ଉପରେ ନଜର ରଖିଥିବା। ହାଟଡ଼ିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।